ପ୍ଲସ୍ ଖବର ହିଁ।
ତହସିଲ ସ୍ଥାନାନ୍ତରଣ ବିରୋଧ ଅଭିଯାନର ସର୍ବଦଳୀୟ କାର୍ଯ୍ୟକାରିଣୀ ବୈଠକ। ତହସିଲ ସ୍ଥାନାନ୍ତରଣ ବିରୋଧ ଅଭିଯାନର ଆବାହକ ଶ୍ରୀଯୁକ୍ତ ଦୀପକ ମଙ୍ଗରାଜଙ୍କ ନେତୃତ୍ୱରେ ଚୌଦ୍ୱାର, ଜଗତପୁର ଓ ବିଭିନ୍ନ ପଞ୍ଚାୟତରୁ ଏକ କାର୍ଯ୍ୟକାରିଣୀ ବୈଠକ ଚୌଦ୍ୱାର ସ୍ଥିତ ହିନ୍ଦ ସେବକ ସଂଘଠାରେ ହୋଇଯାଇଛି। ଏହି ବୈଠକରେ ତହସିଲ ସ୍ଥାନାନ୍ତରକୁ ବିରୋଧ କରିବା ସହିତ ଆରଡିସିଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବା ସହିତ ରାଜସ୍ୱ ବିଭାଗ ଓ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ତହସିଲ ସ୍ଥାନାନ୍ତରଣ ହେବ ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ସହିତ ଅନ୍ୟାନ୍ୟ ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ପୂର୍ବରୁ ପ୍ରକାଶ କରିଥିଲେ। ଏହି ବୈଠକରେ ଚୌଦ୍ୱାର କଟକର ସାଂସଦଙ୍କ ପ୍ରତିନିଧି ପ୍ରତି ପଞ୍ଚାୟତ, ପୌରପାଳିକାର 19 ଗୋଟି ୱାର୍ଡ ଓ ଜଗତପୁରର 2 ଗୋଟି ୱାର୍ଡରେ ଦସ୍ତଖତ ଅଭିଯାନ ହେବ ବୋଲି ପ୍ରକାଶ କରିଥିଲେ। ଏହି ବୈଠକରେ ଜଗତପୁରଠାରେ ଥିବା ତହସିଲ କାର୍ଯ୍ୟାଳୟ ଗମନାଗମନ ଓ ଭିତ୍ତିଭୂମି ଦୃଷ୍ଟିରୁ ଏକ ସୁବିଧାଜନକ ସ୍ଥାନ ହୋଇଥିବା ସହିତ ଦୀର୍ଘ 40 ବର୍ଷ ଧରି ଜଗତପୁରଠାରେ ଚାଲିଆସୁଥିବା ତହସିଲ କାର୍ଯ୍ୟାଳୟ ଟାଙ୍ଗୀକୁ ସ୍ଥାନାନ୍ତର ନ କରିବାକୁ ଦାବି କରାଯାଇଥିଲା। ସ୍ଥାନାନ୍ତର ହେଲେ ବିଶେଷ ଭାବରେ ଗମନାଗମନ ଦୃଷ୍ଟିରୁ ପ୍ରାୟ 11 ଗୋଟି ପଞ୍ଚାୟତ, ଚୌଦ୍ୱାର ପୌରପାଳିକାର 19 ଗୋଟି ୱାର୍ଡ ସମେତ କଟକ ମହାନଗର ନିଗମର 48 ଏବଂ 49 2 ଗୋଟି ବୃହତ ୱାର୍ଡ ପ୍ରଭାବିତ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରାୟ 1.5 ଲକ୍ଷ ଲୋକ ଜଗତପୁରରେ ତହସିଲ ରହିବ ବୋଲି ଦାବି କରୁଥିଲା ବେଳେ ଅଳ୍ପ କିଛି ପଞ୍ଚାୟତର ଲୋକେ ଟାଙ୍ଗୀରେ ତହସିଲ ପାଇଁ ଦାବି କରୁଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ତହସିଲ ରହିବାକୁ ଥିବାବେଳେ ଜଗତପୁରରୁ ଏହାକୁ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀକୁ ଉଠାଇ ନେବାକୁ ପ୍ରଶାସନିକ ସ୍ତରରେ କିପରି ଉଦ୍ୟମ ହେଉଛି ବୋଲି ସମସ୍ତେ ନିନ୍ଦା କରିଛନ୍ତି। ପ୍ରଶାସନିକ ସ୍ତରରେ ତହସିଲ ଉଠିବା ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନଥିବା ପୂର୍ବରୁ ଆରଡିସି କହିଥିଲେ। ଏହି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀରେ ଆବାହକ ଦୀପକ ମଙ୍ଗରାଜଙ୍କ ସହିତ ହିନ୍ଦ ସେବକ ସଂଘର ସଭାପତି ଦାମୋଦର ସାହୁ, ସାଂସଦଙ୍କ ପ୍ରତିନିଧି ତଥା ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଶିବନାରାୟଣ ନାୟକ, ଜଗତପୁର ଓକିଲ ସଂଘ ସଭାପତି ଦିଲ୍ଲୀପ ସ୍ୱାଇଁ, ବରିଷ୍ଠ ବିଜେପି ନେତା ମହେନ୍ଦ୍ର ମହାନ୍ତି, କଟକ ଚୌଦ୍ୱାର ବିକାଶ ପରିଷଦ ସଭାପତି ମାନସ ପରିଡ଼ା, କଂଗ୍ରେସ ନେତା ସୁବାସ ସୁବୁଦ୍ଧିରାୟ, ପୂର୍ବତନ କର୍ପୋରେଟର ନିରୋଦ ଚନ୍ଦ୍ର ପଣ୍ଡା, ବିଦ୍ୟୁତ୍ ଉପଭୋକ୍ତା ସଂଘ ସଭାପତି ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଜଗତପୁରରୁ ତହସିଲ ନ ଉଠିବାକୁ ଦାବି କରିଥିଲେ। ତେବେ ଚୌଦ୍ୱାର, ଜଗତପୁର ଓ ବିଭିନ୍ନ ପଞ୍ଚାୟତ ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯିବା, ଟିକେ ପରିଚୟ ଦିଅନ୍ତୁ।
ପ୍ରେମଚାନ୍ଦ ନାୟକ, ପୂର୍ବତନ ନଗରପାଳ ଚୌଦ୍ୱାର।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା, କ'ଣ ଆଲୋଚନା ହେଲା?
ଆଜିର ତହସିଲ ଅଫିସ ଉଠିଯିବାର ଯେଉଁ ଥିଲା, ଆଜି ତାର ବୈଠକ ଡକାଯାଇଥିଲା। ସେ ବୈଠକରେ ଚୌଦ୍ୱାରର ଏବଂ ଆଖପାଖ ଅଞ୍ଚଳର ବିଶିଷ୍ଟ ଭଦ୍ର ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଆକୁ ମାନେ ଆଗକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସମସ୍ତଙ୍କର ମତ ଜଣେଇଲେ ଏବଂ ଶେଷରେ ମୁଁ ମଧ୍ୟ ଜଣେଇଲି ଯେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସହଯୋଗ କରିବା। ଯାହା ପ୍ରସ୍ତାବ ଆସିଲା ଆରଡିସି ପାଖକୁ ଯିବା ପାଇଁ ବା ଚିଫ୍ ସେକ୍ରେଟାରୀ ପାଖକୁ ଯିବା ପାଇଁ, ଏବଂ ମୁଁ ପ୍ରସ୍ତାବ ଦେଲି ଯେ ଏ ପ୍ରସ୍ତାବ ହେଉଛି ସ୍ୱାଗତଯୋଗ୍ୟ ପ୍ରସ୍ତାବ ଏବଂ ଏ ପ୍ରସ୍ତାବକୁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରିବୁ। ଯଦି ଦରକାର ପଡ଼େ, ଆମେ ଚିଫ୍ ସେକ୍ରେଟାରୀ ଭେଟ କରିବୁ, ରେଭିନ୍ୟୁ ମିନିଷ୍ଟରଙ୍କୁ ଭେଟ କରିବୁ ଏବଂ ଦରକାର ପଡ଼ିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.